ସମସ୍ତଙ୍କୁ ବହୁତ ଜୋରେ ଭୋକ ହେଲାଣି, ଜଲ୍ଦି ଜଲ୍ଦି ଥାଳି ଦିଅ।
ଜୟ, ଭୂମି, ତମେ ଦି ଜଣ ବସିଯାଅ, ମୁଁ ବାଢି ଦଉଛି।
ଇଏ ନା ନା ଭାଉଜ, ଇଏ ତମେ କାଣ ପାଇଁ ବାଢିବ? ଇଏ ମୁଇଁ ଆଉ ଭୂମି ଆଜି ଦିଦିଟା ରୋଲ କରିବୁ। ନାଇଁ ନାଇଁ, ମୋର କହିବା ଅର୍ଥ ହଉଛି ଏହା ଯେ ଦିଦିଟା ରୋଲ ମାନେ ଆଜି ଆମେ ଦି ଜଣ ରୋଷେଇଆ ବି ଆଉ ପରସିଲା ବାଲା ବି, ନା କଣ ଭୂମି ମ୍ୟାଡମ? ଇଏ ଭୂମି, ଯାଇକି ଟିକେ ଥାଳି ନେଇ ଆସୁନ ଖାଇବା ପାଇଁ।
ଆରେ, ଘରେ ତ ମାତ୍ର 5ଟା ଥାଳି ଅଛି।
ଇଏ ତାହେଲେ ଆମେ କାଣା କରିବା?
ମୁଁ ଗୋଟେ କାମ କରୁଛି, ମୋ ଘରୁ କିଛି ଥାଳି ନେଇ ଆସୁଛି।
ରୁହ ଭୂମି, 5ଟା ଥାଳି ଅଛି ନା, ତ ଠିକ ଅଛି, ମୁଁ ଆଉ ଅମ୍ବର ସାର୍ ଗୋଟେ ଥାଳିରେ ଖାଇଦେବୁ, ନୀଲ ଆଉ ସାଧନା ଆପା ଗୋଟେ ଥାଳିରେ ଖାଇଦେବେ, ଧ୍ରୁବ ଆରୁ ଗୋଟେ ଥାଳିରେ ଖାଇଦେବେ, ହେଲେ
ମୁଁ ଆଉ ମୀନା ଭଉଣୀ ଗୋଟେ ଥାଳିରେ ଖାଇଦେବୁ।
ଇଏ ଆଉ ରହିଲା ଗୋଟାଏ ଥାଳି, ସେଥିରେ ମୁଁ ଆଉ ଭୂମି ମିଶିକି ଖାଇଦେବୁ ଆଉ କଣ, ନା କଣ ଭୂମି?
ହଁ।
ହଁ, ଠିକ କଥା, ସେମିତି ବି ଗୋଟେ ଥାଳିରେ ଖାଇଲେ କୁଆଡେ ଭଲ ପାଇବା ବଢେ। ଛାଡ଼ ଛାଡ଼, ଚାଲ, ବହୁତ ଭୋକ ହେଲାଣି, ଶୀଘ୍ର ବାଢି ଦିଅ।
ଇଏ ଭୂମି, ଏବେ ଇଏ ବଢା ସରିଲା। ହେଁ, ବସ, ଆରେ ବସ ବୋଉ।
ଆଉ ଅପେକ୍ଷା କାହିଁ କଲ, ଖାଇବା ଆରମ୍ଭ କର।
ଆରେ ଅମ୍ବର ସାର୍, ଆପଣ ଇଏ କଣ କରୁଛନ୍ତି? ଆପଣ ଆଗ ଖାଆନ୍ତୁ, ନିଅନ୍ତୁ।
ନା ଧାରା, ଏଇଟା ତମ ପାଇଁ ନୁହଁ। ଆମ ଘରକୁ ଯୋଉ ନୂଆ ଅତିଥି ଆସିବେ, ଗୁଣ୍ଡାଟା ତାଙ୍କ ପାଇଁ। ଆଗ ନିଜ ଛୁଆ ଖାଇବା ଦରକାର ନା, ଏଇଟା ବାପାର ପ୍ରଥମ କର୍ତ୍ତବ୍ୟ।
ମୋ ଅମ୍ବର ଠିକ କହୁଛି ଧାରା, ଆଗ ତୁ ଖା।
ହୁଁ, ନିଅ, ଖାଅ ଖାଅ।
ଏବେ ମୁଁ କ'ଣ କରିବି?
ପିଉନ।
ନାଇଁ, ତମେ ନିଅ।
ନା, ଆଗ ତମେ।
ନାଇଁ, ତମେ ଆଗ ନିଅ।
ଓଫୋ, କହିଲା ତମେ।
ନାଇଁ ଜୟ, ନିଅ, ଆଗ ତମେ ପିଅ।
ନା, ତମେ।
ନା, ତମେ।
ତମେ।
ନା, ତମେ।
ଉହୁଁ, ତମେ।
ନା, ତମେ।
ଏମିତି ହିଁ ତମେ ତମେ କଣ ହଉଛ? ହଁ, କେତେ ଥର ତମେ କହିବ? ଆରେ ଖାଉନ।
ଇଏ ହଁ ହଁ।
Excuse me, excuse me, hello. ଆରେ ଏମାନେ ଏଠି ତମାଖୁ ଖାଉଛନ୍ତି, କିଏ ମନା କର, ମତେ ସେଥିରେ ଆଲର୍ଜି ଅଛି।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ଥାନା। ଆପଣ ପରି ବଡ଼ ଲୋକମାନଙ୍କର ଏଇଟା 5 ଷ୍ଟାର ଘର ନୁହଁ। ଏଠି ଆପଣଙ୍କ ପାଇଁ ଆମେ ଆଉ ଅଲଗା ଜାଗା ଦେଇପାରିବୁନୁ। କ୍ରାଇମ୍ କରିଛନ୍ତି, କ୍ରିମିନାଲ ମାନଙ୍କ ସହିତ ରହିବାର ଅଭ୍ୟାସ କରିନିଅନ୍ତୁ।
ଅଭିନବ, ମୋ ବେଲ୍ ଆପ୍ରୁଭ ହେଲା?
ନା ମ୍ୟାଡ଼ାମ, ରିଜେକ୍ଟ ହେଇଗଲା। ଆଉ ଜାଣିଛନ୍ତି, ଗୋଟେ କି ଦୁଇଟା ନୁହେଁ, ଆପଣଙ୍କ ଏଗେନଷ୍ଟରେ 22ଟା ଚାର୍ଜ ଫ୍ରେମ୍ ହେଇଛି।
ମୁଁ ଆପଣଙ୍କୁ ଏତେ ଖରାପ କଥା କହିଲି, ତା ବାଦ ବି ଆପଣ ଏମିତି ହସୁଛନ୍ତି? ହଁ,
ଗୋଟେ ଜାଲ ପକେଇଥିଲି ଆଉ ମାଛଟା ଆପେ ଆପେ ମୋ ଜାଲରେ ଫସିଗଲା।
ଜାଲ?
ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରିବାର ଅଛି।
ଯାଆନ୍ତୁ, ସେଇଠି ଅଛନ୍ତି।
ହଉ।
ଅଭିନବ, ଭୁଲି ଜାନି ଯେ ଏ ସିଂହୀ ଯୋଉଠି ବି ରହିବ ସିଂହୀ ହେଇକି ରହିବ। କଣ ଅପଡେଟ୍ ଅଛି କୁହ?
ଆପଣ ମୋତେ ଯେମିତି ଇନଷ୍ଟ୍ରକ୍ସନ ଦେଇଥିଲେ ମୁଁ ସେଇ ହିସାବରେ କାମ କରୁଛି। ଅମ୍ବର ସାର୍ ତାଙ୍କ ଘର ଫେରି ପାଇବା ପାଇଁ ଯେତେ କେସ୍ କଲେ ବି ମୁଁ ତ ଖାଲି ତାରିଖ ଉପରେ ତାରିଖ ଗଢ଼ି ଚାଲୁଛି। ଆଉ
ଆମ କାମ ହେଇଗଲା।
ମ୍ୟାଡ଼ାମ, ଖାଲି ଅମ୍ବର ସାର୍ ନୁହନ୍ତି, ତାଙ୍କ ଟୋଟାଲ ଫ୍ୟାମିଲି ମେମ୍ବରଙ୍କର ଆକାଉଣ୍ଟ ଫ୍ରିଜ୍ କରାହେଇଛି।
କେସ୍ ଲଢ଼ିବା ପାଇଁ ଟଙ୍କା ଦରକାର, ଆଉ ତାଙ୍କ ପାଖରେ ଟଙ୍କା ନଥିଲେ ମୋ ଏଗେନଷ୍ଟରେ କେସ୍ ଲଢ଼ିବା ପାଇଁ ସେମାନେ ଡରିବେ। ସେମାନେ ମନେ ମନେ ଭାବିଥିଲେ ମୋତେ ଜେଲ୍ ପଠେଇ ଆରାମରେ ତାଙ୍କ ଘରେ ରହିବେ।
ଏଗୁଡ଼ାକ କ'ଣ?
ଓକିଲ ସାର୍, ଇଏ କ'ଣ କରୁଛନ୍ତି? ଆପଣଙ୍କର ହାଜତକୁ ଯିବା ପାଇଁ ଇଚ୍ଛା ହେଲାଣି ନା କ'ଣ? ଆପଣ ଏବେ କଥା ହୁଅନ୍ତୁ, ଆଉ ଯଦି କହିବେ ଚା ପାଣି ବ୍ୟବସ୍ଥା କରିଦେବି।
ମତେ ଦିଅ, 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 ମତେ ଦିଅ, ମତେ ଦିଅ।
ଦେବି, ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ମୋ ସହିତ ଭଲରେ ବ୍ୟବହାର କରିବାକୁ ପଡ଼ିବ, ଭଦ୍ର ବ୍ୟବହାର କରିବା ପାଇଁ ପଡ଼ିବ। କାହିଁକି ନା ମୋ ନାଁ ହେଉଛି ଇନ୍ଦ୍ରାଣୀ ସିଂଦେଓ, କୋଉ ଫାଲତୁ ଲୋକ ମୁଁ ନୁହେଁ।
ବାह ବାह ବାହ ବାହ, ମାନିଗଲି ମ୍ୟାଡ଼ାମ, ମାନିଗଲି। ଆପଣ ହେଉଛନ୍ତି ଆକ୍ଚୁଆଲିରେ ସିଂହୀ, ମାନେ ଆପଣ ଯାହା ଚାହିଁବେ ସେଇଆ ସେଇଆ କରିକି ହିଁ ରହିବେ।
କାହିଁକି ନା ମୋ ନାଁ ଇନ୍ଦ୍ରାଣୀ ସିଂଦେଓ।
ମ୍ୟାଡ଼ାମ, ମୋ ଫିସ୍ ଯେମିତି ପ୍ରତି ୱିକ୍ରେ ମୋ ଅଫିସ ଯେମିତି ପହଞ୍ଚିବ।
ଠିକ ଅଛି, ଯୋଉ ଲୋକ ଅମ୍ବର ସିଂଦେଓ ଘରକୁ ତାର ଦଖଲରେ ନେଇଛି ସେ ତମର ଫିସ୍ ଦବ। ତମେ ଦେଖିବ ତମ ଆକାଉଣ୍ଟକୁ କାଲି ଭିତରେ ସବୁ ପେମେଣ୍ଟ ଆସିଯିବ।
ଠିକ ଅଛି ମ୍ୟାଡ଼ାମ, ମୁଁ ତାହେଲେ କେସ୍କୁ କଇଁଚ ପରିକା ଚଲେଇବି। ଆଉ ମୋ ଫିସ୍ ଏତେ ଯେ ସେମାନେ ମୋ ଫିସ୍ ଦେଇପାରିବେନି। ଆଉ ଗୋଟେ ଓକିଲ ନେବାକୁ ଭାବିଲା ବେଳକୁ ସବୁ କିଛି ଡେରି ହେଇଯିବ।
ଶୁଣ, ଅମ୍ବର ଆଉ ଧାରା ତାଙ୍କ ଆକାଉଣ୍ଟକୁ ଡିଫ୍ରିଜ୍ କରିବା ପାଇଁ କହିବେ, କିନ୍ତୁ ତମେ ତାଙ୍କୁ ଲିଗାଲ ପ୍ରୋସିଜିଓରରେ ଏମିତି ଛନ୍ଦିଦବ ଯେ ଯେମିତି ତାଙ୍କର ଆକାଉଣ୍ଟ ଗୋଟେ ୱିକ୍ ପାଇଁ ଖୋଲିବନି। ଆଉ ସେତିକି ସମୟ ଯଥେଷ୍ଟ ହବ ମତେ ମୋ ଖେଳ ଖେଳିବା ପାଇଁ।
ହ୍ୟାଲୋ,
ଆପଣ ପ୍ଲିଜ୍ ମୋ ଆକାଉଣ୍ଟ ଗୁଡ଼ାକୁ ସବୁ ଡିଫ୍ରିଜ୍ କରନ୍ତୁ। ମୋର ଏବେ ଟଙ୍କା ନିହାତି ଦରକାର। ଏମିତି ଫ୍ରିଜ୍ ହେଇକି ରହିଲେ ମୁଁ ଚାହିଁକି ବି କିଛି କରିପାରୁନି।
ସାର୍, ମୁଁ ସବୁ ପ୍ରୋବ୍ଲେମ୍ ବୁଝୁଛି। ମୁଁ ଯେତେ ଟ୍ରାଏ କଲେ ବି ସବୁ ପ୍ରୋସିଜର କମ୍ପ୍ଲିଟ୍ ହେଲା ବେଳକୁ ଗୋଟେ ୱିକ୍ରୁ ଅଧିକା ସମୟ ଲାଗିପାରେ।
ଆରେ ବଟ୍ ଏତେ ସମୟ କ'ଣ ପାଇଁ ଲାଗିବ?
ସାର୍, ଏସବୁ ଲିଗାଲ ମ୍ୟାଟର, କୋର୍ଟ ଡେଟ୍ ଦେଲେ ତ ଆମେ ଯାହା କିଛି କରିବୁ। ଯଦି ଆପଣଙ୍କର ଅସୁବିଧା ହେଉଛି ତାହେଲେ ଆଉ ଗୋଟେ ଓକିଲ ଆପଣ କରିପାରିବେ, ସେଥିପାଇଁ ମୁଁ NOC ଦେଇଦେବି।
ନାଇଁ ସାର୍, ଆପଣ ମୋ କଥାକୁ ଭୁଲ ବୁଝୁଛନ୍ତି। ମୋର କହିବାର ଅର୍ଥ ସେୟା ନଥିଲା। ମୁଁ ବାସ୍ ଏୟା ରିକ୍ୱେଷ୍ଟ କରୁଛି ଯେ ଯେତେ ଶୀଘ୍ର ପସିବଲ୍ ଆପଣ ମୋ ଆକାଉଣ୍ଟକୁ ଆକ୍ଟିଭେଟ୍ କରନ୍ତୁ, ପ୍ଲିଜ୍।
ଠିକ୍ ଅଛି।
ମୋ ସାଙ୍ଗରେ ଟକ୍କର ଦେଇ କିଛି ଭଲ କଲୁନି ଅମ୍ବର। ଏ ନାଗୁଣୀ ଲାଞ୍ଜରେ ଯେତେବେଳେ ହାତ ମାରିଛୁ ଚୋଟ ତ ଖାଇବୁ ନା।
ମୋ ପରିବାରକୁ ଦି ଦି ଜଣ ଅତିଥି ଆସିବାକୁ ଯାଉଛନ୍ତି, ହେଲେ ଠିକ୍ ଏତିକି ବେଳେ ମୋ ପାଖରେ ଟଙ୍କା ନାହିଁ।
ସବୁ କିଛି ମୋ ହାତରୁ ହଠାତ୍ ଚାଲିଗଲା। ମତେ ଶୀଘ୍ର କିଛି ଗୋଟେ କରିବା ପାଇଁ ପଡ଼ିବ। ହେ ଜଗା, ମତେ ସାହା ହୋ, ସାହା ହୋ। ଧାରା, ମୋ କଥା ଟିକେ ଶୁଣ। ଦେଖ, ଜୀବନଟା ରୋଲର କୋଷ୍ଟର ଭଳିଆ, ଉପର ତଳ ତ ହବ ନା। ସମସ୍ତେ ନିଜ ଜୀବନରେ ସୁଖ ପରେ ଦୁଃଖ ଦେଖନ୍ତି। ଆମର ବୋଧେ ଏବେ ସେଇ ଫେଜ୍ ଚାଲିଛି। But I am sure ବହୁତ ଶୀଘ୍ର ଆମ ଖୁସି ଆମ ପାଖକୁ ଫେରି ଆସିବ, ବିଶ୍ୱାସ ରଖ। ଆଉ ଜାଣିଛ, କେବଳ ସେଇଥିପାଇଁ ମୁଁ ଆଜି ଅଫିସ୍ ଯାଉଛି। କିଛିଟା ପୁରୁଣା କ୍ଲାଏଣ୍ଟସ୍ଙ୍କ ସାଙ୍ଗରେ ଦେଖା କରିବି। ଆମର ଫ୍ୟାକ୍ଟ୍ରି ସିନା ଜଳିଯାଇଛି, କିନ୍ତୁ ଅଫିସ୍ ତ ଠିକ୍ ଅଛି ନା? ତମେ ଜମା ବି ଚିନ୍ତା କରନି, ତମେ ଖାଲି ନିଜର ଆଉ ପରିବାର ସମସ୍ତଙ୍କର କେୟାର ନିଅ।
ହେଲେ ଅମ୍ବର ସାର୍, ଆକାଉଣ୍ଟ ତ ଏପର୍ଯ୍ୟନ୍ତ ଡିଫ୍ରିଜ୍ ହେଇନି, ଆପଣ ଲୟରଙ୍କ ଫିସ୍ କେମିତି ଦେବେ?
ଧାରା, ତମେ ସେସବୁ ବିଷୟରେ ଭାବିକି ବେଶୀ ୱରିଡ୍ ହୁଅନି, ସେସବୁ ମୁଁ ହ୍ୟାଣ୍ଡେଲ୍ କରିନେବି।
ମୁଁ ବି ଆଜିଠାରୁ ମୋ ଦୋକାନକୁ ଯିବି।
ନାଇଁ ଧାରା, ତମେ କଣ୍ଡିସନରେ କୁଆଡ଼େ ବି ଯିବନି। ଧାରା, ମୁଁ ଏତେ ହାର୍ଟଲେସ୍ ନୁହଁ।
ଆପଣ ମତେ ଗୋଟେ କଥା କହିଲେ, ଯଦି ମୁଁ ପଡ଼ିଯିବି ତାହେଲେ ଆପଣ ମତେ ସମ୍ଭାଳିବେ ନା ନାହିଁ? ଆଉ ଯେତେବେଳେ ଆପଣଙ୍କ ପାଦରେ ଆଘାତ ଲାଗିଛି, ମୁଁ କଣ ଛିଡ଼ା ହେଇକି ଦେଖିବି? ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ, ମୋ କର୍ତ୍ତବ୍ୟ ହେଲା ଆପଣଙ୍କ ସୁଖରେ, ଆପଣଙ୍କ ଦୁଃଖରେ ଆପଣଙ୍କ ସହ କାନ୍ଧରେ କାନ୍ଧ ମିଶେଇକି ଛିଡ଼ା ହେବା। ମୁଁ ବି ତ ଏଇଥିପାଇଁ ହିଁ କାମ କରୁଥିଲି ନା କି ଯେତେବେଳେ ମୋ ପରିବାର ବିପଦରେ ପଡ଼ିବ ମୁଁ ତାଙ୍କୁ ହେଲ୍ପ କରିପାରିବି, ମୋ ଘର ମୋ ପରିବାରକୁ ମୁଁ ଚଳେଇ ପାରିବି। ଆଉ ତା ଛଡ଼ା ଏଇ ସିଚୁଏସନରେ ମୁଁ ଯେତେ ଚଲାବୁଲା କରିବି ନା, ସେତିକି ମୋ ପାଇଁ ଭଲ। ପ୍ରେଗନେନ୍ସି ଟାଇମରେ ଫିଜିକାଲ ୱାର୍କ କଲେ ଡେଲିଭରି ବେଳେ କିଛି ବି ପ୍ରୋବ୍ଲେମ।
ବିକି, ତମେ ଟିକେ ଧାରାଙ୍କୁ ବୁଝାଅ, ଏଇ ସିଚୁଏସନରେ ତାଙ୍କର କାମ କରିବା ଜମା ବି ଉଚିତ ନୁହଁ। ଆରେ ଆମମାନେ ସବୁ ମିଶିକି ହ୍ୟାଣ୍ଡେଲ୍ କରିନେବା ନା।
ହଁ ଭାଉଜ, ଭାଇ ଠିକ କଥା କହୁଛନ୍ତି। ତମର ଏସବୁ କାମ କରିବା କିଛି ଦରକାର ନାହିଁ, ଆମେ ସବୁ ଅଛୁ ନା।
ଏକ୍ଜାକ୍ଟଲି।
ବେଗି, ଭାଉଜଙ୍କ ପାଖକୁ ଯେଉଁ 5 ଲକ୍ଷର ଅର୍ଡ଼ର ଆସିଥିଲା, ଯଦି ଆମେ ତାକୁ ଡେଲିଭରି କରିଦେବା ତାହେଲେ ଆମକୁ ଟଙ୍କା ମିଳିଯିବ। ତେଣୁ ମୁଁ ଯାଇକି ସେ ସପ୍ରେ ସବୁ କାମ କରିଦେବି। ସୋ ଭାଉଜଙ୍କୁ ଯିବା କିଛି ବି ଦରକାର ନାହିଁ।
ରାଇଟ୍।
ଅମ୍ବର ସାର୍ ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ, ମୁଁ ଏକଦମ ଠିକ ଅଛି, ମୁଁ କାମ କରିପାରିବି। ପ୍ଲିଜ୍ ପ୍ଲିଜ୍ ମୋତେ ଯିବା ପାଇଁ ଦିଅନ୍ତୁ, please, I request you please.
Okay.
ଠିକ ଅଛି, ଏବେ ତମମାନେ ଯାଅ। Bye Ambar sir, bye Neel.
Take care. Dhara, ତମର ଏମିତି କଣ୍ଡିସନରେ ବାହାରକୁ ଯିବାଟା ମୋତେ ଠିକ୍ ତ ଲାଗୁନି, ବଟ୍
ଏ ଇଏ ଅମ୍ବରିଆ, ଇଏ ମୁଇଁ ଆଉ ଧ୍ରୁବ ଅଛୁ ନା ଧାରା ଭାଉଜଙ୍କ ସାଙ୍ଗରେ, ଆମେ କିଛି ବି ଝାମେଲା ହବାକୁ ଦବୁନି ରେ। ଇଏ ନା କଣ ଧ୍ରୁବ?
ଭାଇ ଠିକ କହିଲେ।
ଇଏ ଦେଖ, ଶୁଣ ତାକୁ।
ଅମ୍ବର ଭାଇ, ତମେ ଜମା ବି ଟେନସନ ନିଅନି, ଆମେ ଦି ଭାଇ ଅଛୁ।
ଚାଲ ଆମମାନେ ଏବେ ଯିବା।
ଏ ରୁହ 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 ରୁହ,
ଆମେ ବି ଯିବୁ।
ଆମେ ବି ତମ ସାଙ୍ଗରେ ଅଫିସ ଯିବୁ।
ଆଉ ହଁ, ଆମ ଦ୍ୱାରା ଯେତିକି ହେଇପାରିବ ଆମେ ଦି ଜଣ ସେତିକି ହେଲ୍ପ କରିବୁ।
ଆରୁ ତମେ ବି ନା।
ଚୁପ୍।
ସାଧନା।
ଚୁପ୍, ତମେ ବି ପୁରା ଚୁପ୍, ଏଇଠି ଜମା ବି ପାଟି ଖୋଲିବନି।
ଭାଉଜ, ବିଗି, ତମେ ଦି ଜଣ ଏମାନଙ୍କୁ ବୁଝେଇଲ।
ଅପା, କାଇଁ ତମେ ଯେ ଜିଦ୍ କରୁଛ କହିଲ? ଆରେ ତ ଛାଡ଼, ସାନ ପିଲାଟା, ହେଲେ ତୁ ବି ତା ସାଙ୍ଗେ ଜିଦ୍ କରୁଛୁ।
ପ୍ଲିଜ ଆମକୁ କେହି ବି ଆଡଭାଇସ୍ ଦବା ପାଇଁ ଚେଷ୍ଟା କରନି।
ୟେସ୍।
ଅପା, ତୁ କଣ ପାଗଳି ହେଇଯାଇଛୁ ନା କଣ? ତୋ ହାଲତ କଥା କଣ ତୁ ଜାଣିନୁ?
ଜାଣିଛି, ଆଉ ତୋଠୁ ମୋ ହାଲତ କିଛି ବି ଅଲଗା ନୁହେଁ। ଯଦି ତୁ ଏଇ ହାଲତରେ ଯାଇପାରୁଛୁ ତାହେଲେ ମୁଁ କଣ ପାଇଁ ଯାଇପାରିବିନି? ଧାରା, ମନା କରନି ପ୍ଲିଜ। ସେତୁ ବନ୍ଧ ବନ୍ଧାଯିବା ଟାଇମରେ ଗୁଣ୍ଡିଚି ମୂଷା ବି ତାର ସଖୀ ହିସାବରେ ଯେତିକି ହେଲ୍ପ କରିବା କଥା କରିଥିଲା, ଆଉ ସେଇଠି ପ୍ରଭୁ ରାମଚନ୍ଦ୍ର ବି ତାକୁ ଅଟକେଇ ନଥିଲେ। ତେଣୁ ତୁ ବି ଆମକୁ ମନା କରନି ପ୍ଲିଜ।
ବଟ୍ ଅପା, ଆଗରୁ ତୋର ମିସକ୍ୟାରେଜ ହେଇସାରିଛି। ଦେଖ, ଛୋଟ ପିଲା ଭଳିଆ ହନି, ପ୍ଲିଜ ବୁଝିବାକୁ ଚେଷ୍ଟା କର।
ଧାରା ଦିଦିଙ୍କ କଥାରେ ମୁଁ ବି ଏଗ୍ରି କରୁଛି। ତମ କେସ୍ ବେଶୀ କମ୍ପ୍ଲିକେଟେଡ ସାଧନା ଦିଦି।
ଶୁଣ, ତମମାନେ ଏଇ କମ୍ପ୍ଲିକେଟେଡ କହି କହି ମୋ ମୁଣ୍ଡକୁ ବେଶୀ ଖରାପ କରିଦବ।
ମୁଁ ଆଜି କାହା କଥା ବି ଶୁଣିବିନି।
ମୁଁ ବି କାହା କଥା ଶୁଣିବିନି।
ହଉ ହଉ, ଠିକ ଅଛି, ଆଗ ଟିକେ ଚୁପ୍ ହେଇଯାଅ। ମୋ ପାଖେ ଗୋଟେ ପ୍ଲାନ୍ ଅଛି। ଆମେ ଚିଟ୍ ପକେଇବା। ଯଦି ଚିଟ୍ରେ ହଁ ଆସିଲା ତାହେଲେ ତମମାନେ ଯିବ, ଆଉ ନା ଆସିଲେ କେହି ବି ଯିବନି, ବୁଝିଲ? ଆଉ ଏଇ ଡିସିଜନଟା ହଉଛି ଫାଇନାଲ, ୟା ଉପରେ କେହି କିଛି ବି ଯୁକ୍ତି କରିବେନି, ଓକେ?
Not a bad idea.
ଗୋଟେ ମିନିଟ୍।
ଏବେ ତମମାନଙ୍କର ଲକ୍ ହିଁ ଡିସାଇଡ୍ କରିବ କ'ଣ ହବ।
ତମେ ଦି ଜଣ ଟିକେ ଆଗକୁ ଆସ, ଆସ, ଆରେ ଆସ। ଚାଲ, ଏ ଭିତରୁ ଚୁଜ୍ କର। କଣ ହେଇଛି? କଣ ଲେଖା ହେଇଛି ସେଇଥିରେ?
ମୋର ତ ନା। ମୋର ବି।
ଅ ହଉ ସାର୍, ହେଲେ କଥା ଶେଷ। ହଁ, ଡିସିଜନ ଫାଇନାଲ। ଏବେ ତମେ ଦି ଜଣ ଘରେ ରୁହ, ଆଉ ବାକି ମାନେ ମୋ ସାଙ୍ଗରେ ଚାଲ। ନିଅ ଏଇଟା। ଚାଲ।
ଆମର ତ ବ୍ୟାଡ ଲକ୍। ଆମ ଦି ଜଣଙ୍କ ପାଇଁ ଦିଟା ହଁ ବାହାରି ଯାଇଥିଲେ କାହାର କଣ ଅସୁବିଧା ହେଇଯାଇଥାନ୍ତା ଯେ। ଇଏ କଣ ଯେ, ଏଥିରେ ତ ସବୁଥିରେ ନାଁ ଲେଖା ହେଇଛି।
କଣ?
ହଁ। ଧାରା ଅପା ଆମ ସହିତ ଚିଟିଂ କଲା। ଏଥିରେ ତ ସବୁଥିରେ ନାଁ ଲେଖା ହେଇଛି, କୋଉଥିରେ ଗୋଟେ ହେଲେ ହଁ ନାହିଁ।
ମୁଁ ତ ଧାରାକୁ ମୋଟେ ବି କ୍ଷମା କରିବିନି।
କଣ ହେଲା? ତମେ ଦି ଜଣ ଧାରା ଉପରେ ରାଗୁଛ କଣ ପାଇଁ? ଆରେ ସେ ଯାହା କରିଛି ତମମାନଙ୍କ ଭଲ ପାଇଁ କରିଛି, ଖାସ କରି ସାଧନାର ଭଲ ପାଇଁ ଏସବୁ କରିଛି।
ନା, ମୁଁ ଆଜି କାହା କଥା ବି ଶୁଣିବିନି।
ସାଧନା, ଗୋଟେ ବରଗଛ ନିଜେ ଟାଣ ଖରା ସହେ, କିନ୍ତୁ ଅନ୍ୟମାନଙ୍କୁ ଛାଇ ଦିଏ। ଆଉ ମୋ ଧାରା ତମ ଦି ଜଣଙ୍କ ପାଇଁ ସେମିତି ଗୋଟେ ବରଗଛ। ତମମାନଙ୍କ ବାପା ଚାଲିଗଲେ, ତମ ବାପା ତମମାନଙ୍କ ପାଇଁ ଯାହା କରିଥାନ୍ତେ।
ବୋଧେ ଇନ୍ଦ୍ରାଣୀ ମ୍ୟାଡମକୁ ଜେଲର ଭାତ ଡାଲମା ରୁଚୁ ନାହିଁ। ଦେଖୁନ କେମିତି ଭୋକିଲା କୁକୁରଙ୍କ ଭଳିଆ ଚାଉମିନ ତକ ଗେଫି ପକଉଛନ୍ତି। ହଁ,
ଏ ନିଅ, ସେପଟେ ବସିକି ତମେ ଦି ଜଣ ଖାଇନିଅ, ନିଅ। ଅଭିନବ, ବାହାରର ଖବର କଣ?
ବାହାରେ ସିଂଦେବ ଫ୍ୟାମିଲିର ହାଲତ ବହୁତ ଖରାପ ଇନ୍ଦ୍ରାଣୀ ମ୍ୟାଡମ। ସେମାନେ ତ ଖାଲି ପଇସା ପଇସା ବୋଲି ହା ହା ହଉଛନ୍ତି। ତାଙ୍କ ଅବସ୍ଥା ଆପଣଙ୍କ ଅବସ୍ଥାଠୁ ଆହୁରି ବେଶୀ ଖରାପ।
କିନ୍ତୁ ଆମେ ଏବେ ଚୁପ୍ ହେଇ ବସିଗଲେ କିଛି ହବନି ଅଭିନବ। ମୁଁ ଧାରାକୁ ବହୁତ ଭଲ ଭାବରେ ଜାଣିଛି, ସେ ସହଜରେ ହାର ମାନିବନି କି ସିଂଦେଓ ଫ୍ୟାମିଲି କି ଏତେ ସହଜରେ ହାରିବା ପାଇଁ ଦବନି। ସିଂଦେଓ ଫ୍ୟାମିଲି ପାଖରେ କିଛି ନାହିଁ ସତ, ବଟ୍ ସେ ଧାରା ପାଖରେ ତାର ଦୋକାନ ଅଛି। ଗୋଟେ କାମ କର ଅଭିନବ, ତା ସପ୍ରେ କାମ କରୁଥିବା ଲୋକମାନଙ୍କୁ ଡାଇଭର୍ଟ କର। ସେମାନଙ୍କୁ କହ ତାଙ୍କ ମାଲିକାଣୀ ଧାରା ମ୍ୟାଡାମଙ୍କର ଘର ଅଲରେଡି ବିକ୍ରି ହେଇସାରିଛି ଆଉ ବ୍ୟାଙ୍କ ସେମାନଙ୍କର ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛି। ସୋ ଏମିତି ସିଚୁଏସନରେ ଧାରା ସେମାନଙ୍କୁ ଠିକ୍ ଟାଇମରେ ସେମାନଙ୍କର ସାଲେରୀ ଦେଇପାରିବନି, ତେଣୁ ସେମାନେ ଅଲଗା ଜାଗାରେ କାମ ଖୋଜିବା କଥା।
ବାह ବାହ ବାହ ମ୍ୟାଡାମ, ଆପଣଙ୍କ ଭେଜାଟାକୁ ପୁରା ମାନିବାକୁ ପଡ଼ିବ। ସବୁତକ ଆଇଡିଆ ଆପଣଙ୍କର ପୁରା ନମ୍ବର ୱାନ୍।
ୱାର୍କର ମାନେ କାମ ଛାଡ଼ିକି ଚାଲିଗଲେ ଧାରାର ସପ୍ ଅଟୋମେଟିକାଲି ବନ୍ଦ ହେଇଯିବ। ବିଚାରୀ।
ବିକି, ଇଏ କ'ଣ? ଆମ ଅଫିସରେ ତାଲା କିଏ ପକେଇଲା? ଆଉ ଆମ ସିକ୍ୟୁରିଟି ଗାର୍ଡ ଗଲେ କୁଆଡ଼େ?
ନୋଟିସ୍। ନୀଲ, ଯିଏ ଆମ ବିରୁଦ୍ଧରେ କନ୍ସପିରେସି କରିଛି, ସେ ମ୍ୟାନିପୁଲେଟ୍ କରିକି ଆମ କମ୍ପାନୀ ବନ୍ଦ କରିବା ପାଇଁ ଲିଗାଲ ନୋଟିସ୍ ପଠେଇଛି ନୀଲ। ଆଉ ଏଇ ନୋଟିସ୍ ଅନୁସାରେ ମୋତେ ଖୁବ୍ ଶୀଘ୍ର ଆର ଆନ୍ସର ଦେବାକୁ ପଡ଼ିବ।
ହେଲେ ବିକି, ମ୍ୟୁନିସିପାଲ କର୍ପୋରେସନ ଫାୟାର ବ୍ରିଗେଡ ଆମକୁ କାହିଁକି ନୋଟିସ୍ ପଠେଇବ? ବିକି, ଆମକୁ ଚାରିଆଡ଼ୁ ବିପଦ ମାଡ଼ି ଆସିଲାଣି, ଏବେ ଆମେ କ'ଣ କରିବେ ଯେ?
Have patience Neel. ଅସୁବିଧା ସମୟରେ ଯଦି ତୁ ଏମିତି ବ୍ୟସ୍ତ ହୋଇ ପଡ଼ିବୁ, ତାହେଲେ ଅସୁବିଧା ଦୂରକୁ ଯିବା ବଦଳରେ ଆହୁରି ବଢ଼ିଯିବ। ହୁଏତ ଭଗବାନ ଆମ ଭକ୍ତି ଓ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ଆଉ ଭଗବାନ ସେମାନଙ୍କର ପରୀକ୍ଷା ନିଅନ୍ତି ଯାହାକୁ ସେ ସବୁଠୁ ବେଶୀ ଭଲ ପାଆନ୍ତି। ମନେ ରଖେ କଥା।
ପରୀକ୍ଷା? ଆମେ ଆଉ କେତେ ପରୀକ୍ଷା ଦେବା ବିକି? ଭଗବାନ ଆମର କେତେ ପରୀକ୍ଷା ନେବେ?
ଥରେ କହିଲି ନା, ଧୈର୍ଯ୍ୟ ରଖ, ଦେଖିବୁ ଆମେ ଆମର ଭଲ ଦିନ ନିଶ୍ଚୟ ଦେଖିବା, ଆଉ ବହୁତ ଜଲ୍ଦି ଦେଖିବା।